ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଶୁଖୁଆ ତରକାରୀ ବନେଇବା, ଆଉ ଚାଲନ୍ତୁ ୟାକୁ ଦେଖିବା। ଦେଖିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ।
ମାନେ ଆଜି ଗୋଟେ ବଢ଼ିଆ ତରକାରୀ କରିବା, ଯେଉଁଟା ମୋ ମାଆ କରେ, ତା ପାଖରୁ ମୁଁ ଶିଖିଛି, ଶିଖି ନାହିଁ ମାନେ ଖାଇଛି, ବଢ଼ିଆ ଲାଗେ।
ଚାଲନ୍ତୁ ଷ୍ଟାର୍ଟ କରିବା।
ଆଉ ସେଇଟା ମୁଁ ଆଜି ବନେଇବି, ବନେଇ ପାରୁଛି କି ନାହିଁ ଚାଲନ୍ତୁ ବନେଇଲେ ଜଣାପଡ଼ିବ। ଆଉ ମୁଁ ଏଠି ପରିବା ନେଇଛି ଶିମ୍ବ, ମୂଳା, ପୋଇନାଡ଼ି, ଆଳୁ ଆଉ ସାରୁ, ବାଇଗଣ। ଆଉ ନେଇଛି ଏଠି ଶୁଖୁଆ 10-12ଟି। ଆଉ ମୁଣ୍ଡକୁ ଅଲଗା ରଖିଛି, ଶୁଖୁଆକୁ ଧୋଇକି ଅଲଗା ରଖିଛି। ମୁଣ୍ଡ ଆମର ବିଲେଇ ଖାଇବ, ଶୁଖୁଆ ଆମେ ଖାଇବା। ଆଉ ଏଇଠି ସୋରିଷ ନେଇଛି, କଳା ସୋରିଷ, ଧଳା ସୋରିଷ, ଜିରା ଆଉ ଲଙ୍କା। ଏକୁ ଆଗ ଖାଲି ପେଷେଇ ଦେବା, ତାପରେ ପାଣି ଦେଇକି ବାକି ସବୁ ମସଲା ଦେଇକି ବାଟିବା।
ଶୁଖୁଆ ଦେଖିକି ବିଲେଇ ଆମର ମେ ମେ ହେଉଛି।
କଡ଼େଇ ତାତିଲାଣି, ଏଠି ଟିକେ ତେଲ ଦେଇକି ଶୁଖୁଆକୁ ଭାଜିବା ଆଗ। ଏବେ ଶୁଖୁଆକୁ ଏଠି ଦେଇଦେବା। ଏଠି ଦେଖନ୍ତୁ ଶୁଖୁଆ ହେଇଗଲାଣି। ଶୁଖୁଆକୁ ଟିକେ ଭଲକି ଭାଜିବ, ନହେଲେ ଆଇଁଷିଆ ବାସ୍ନା ହେବ। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ଖୋଲି ଦେଉଛି। ଶୁଖୁଆକୁ ଖୋଲି ସାରିଲା ପରେ ମୁଁ ଆଉ 2 ଚାମଚ ସୋରିଷ ତେଲ ଦେଇଦେଇଛି। ଟିକେ ତେଲ ଅଧିକା ଦେଲେ ଭଲ ଲାଗିବ। ଏଠି ମୁଁ ଫୁଟିବାକୁ ଫୁଟଣ ପକାଇଦେଲି, ଫୁଟିଗଲା। ଫୁଟିଗଲା ପରେ ଏଇ ସବୁ ପରିବାକୁ ଦେଇକି ଭାଜିବା। ବାଇଗଣଟାକୁ ଛାଡ଼ିକି ଆଉ ଯେତିକି ପରିବା କାଟିଥିଲେ ସବୁକୁ ପକାଇକି ଭାଜିଦେବା ଏବେ। ଟିକେ ଗୋଳେଇବା, ଏକୁ ଟିକେ ଭାଜି ହେବାକୁ ଛାଡ଼ିବା।
ଏଇଠି ଆମର ମସଲା ରେଡ଼ି ହେଇଯାଇଛି। ଆଉ ଏଠି ତ ପରିବା ପଡ଼ିଯାଇଛି କଡ଼େଇରେ। ତା ପରିବାର ପାଣି ମରିବା ପର୍ଯ୍ୟନ୍ତ, ପରିବାରୁ ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ଭଲକି ଭାଜି ନେବା ପରିବା ସବୁକୁ। ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇଠି ଲୁଣ ଦେଇ ସାରିଲା ପରେ ଏବେ ବାଇଗଣକୁ ପକାଇବା ଆଉ ଭଲକି ଟିକେ ଗୋଳେଇ ନେବା। ତାପରେ ଗ୍ୟାସ୍କୁ ହାଇ କରିକି ଏବେ ଗୋଟେ ଢାଙ୍କଣ ଘୋଡ଼େଇ ଦେବା, ନହେଲେ ବାଇଗଣ କଇଁଛା ହେଇଯିବ। ଏଇଠି ଦେଖନ୍ତୁ ବାଇଗଣ କିଛି ହେଇନାହିଁ, ବଢ଼ିଆ କି ସିଝି ଆସିଲାଣି। ଏବେ ଢାଙ୍କଣ ଖୋଲିକି ଦେଖିବା, ଆମର ପରିବା ବଢ଼ିଆ କି ସନ୍ତୁଳି ହେଇଗଲାଣି। ଏବେ ଆମେ ବାଟି ରଖିଥିବା ମସଲାକୁ ଦେଇଦେବା। ଆଉ ତା ସାଙ୍ଗରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁକୁ ଦେଇକି ଭଲକି ଟିକିଏ କଷି ନେବା। ଆଉ ଯଦି ଏମିତି ଶୁଖୁଆ ତରକାରୀ କରିନାହାନ୍ତି, ନିଶ୍ଚୟ ଏମିତି କରନ୍ତୁ, ଆଉ ବହୁତ ଭଲ ଲାଗିବ। ଦେଶୀ ଗାଉଁଲି ତରକାରୀ ଯେଉଁଟା ଖାଇବା ପାଇଁ ବହୁତ ଭଲ ଲାଗେ। ଆଶା କରୁଛି ଏ ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ ଏମିତି ଶୁଖୁଆ ତରକାରୀ କିଏ ବନେଇକି ଖାଇଛନ୍ତି, ନିହାତି କମେଣ୍ଟ କରନ୍ତୁ, ମୋ ସହିତ ସେୟାର କରନ୍ତୁ। ମସଲାଟା ଆଉ ଟିକେ କଷି ହେବା ପାଇଁ ଆମେ ଏବେ ଢାଙ୍କଣ ଢାଙ୍କିଦେବା। ଆଉ 2ରୁ 3 ମିନିଟ୍ ଭଲକି ମସଲାକୁ କଷି ନେବା। ଆଶା କରୁଛି ମୋର ଏ ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆଉ ଏ ଟିକେ ମୁଁ ଏବେ ପାଣି ଦେଇଦେଉଛି, ଆଉ ଟିକେ ପରିବା ସିଝିବା ପାଇଁ। ଏଇ ପାଣି ମରିଗଲେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା, ମାନେ ତରକାରୀ ପାଇଁ, ଝୋଳ ପାଇଁ। ଆଉ ଏବେ ଟମାଟୋଟା ସିଝିଗଲାଣି, ତାକୁ ଟିକେ ମିଶାଇ ଦେବା। ଏବେ ଆମର ପରିବା ପୁରା ଭଲକି କଷି ହେଇଯାଇଛି। ଏବେ ଆମେ ଯେତିକି ତରକାରୀ ପାଇଁ ଯେତିକି ପାଣିର ଆବଶ୍ୟକ ସେତିକି ଦେଇଦେବା। ଟିକେ ଝୋଳିଆ ଝୋଳିଆ ହେଲେ ତରକାରୀଟା ଖାଇବା ପାଇଁ ଗରମ ଭାତ ସହିତ ଭଲ ଲାଗିବ। ସେଥିପାଇଁ ମୁଁ ଟିକେ ଝୋଳ କରି ନେଉଛି। ଏକୁ ଏବେ ଫୁଟିବାକୁ ଛାଡ଼ିବା। ଫୁଟିଗଲା ପରେ ଆମେ ଶୁଖୁଆକୁ ପକାଇବା। ଏଠି ଦେଖନ୍ତୁ, ବଢ଼ିଆ ଘଟ ଘଟ ହେଇକି ଫୁଟିଗଲାଣି। ଏବେ ଶୁଖୁଆକୁ ଦେଇଦେବା। ଶୁଖୁଆକୁ ଦେଇଦେଲା ପରେ ଆଉ ଟିକିଏ ଫୁଟିବାକୁ ଛାଡ଼ିବା। ଏଇଠି ଦେଖନ୍ତୁ, ତରକାରୀ ସମ୍ପୂର୍ଣ୍ଣ ହେଇଗଲାଣି, ସବୁ ପରିବା ସିଝିଗଲାଣି ଆଉ ତରକାରୀ ବି ଦେଖିବାକୁ ବହୁତ ଭଲ ଲାଗୁଛି। ଆଉ ଏବେ ତାକୁ ଭଲକି ଟିକେ ଗୋଳେଇ ଗୋଳାକି ଏବେ ଗ୍ୟାସ୍କୁ ବନ୍ଦ କରିବା। ଆଉ ତାପରେ ଧନିଆ ପତ୍ରକୁ ଚୁନ ଚୁନ କରିକି ଉପରେ ପକାଇଦେବା। ଆଉ ଏକୁ ଖାଲି ଗରମ ଗରମ ଭାତ ସହିତ ଗରମ ଗରମ ଶୁଖୁଆ ତରକାରୀ ଖାଇବାରେ ଯେଉଁ ମଜା ଆଉ କେଉଁଠି ନାହିଁ। ଏବେ ଶୁଖୁଆ ତରକାରୀ ହେଇଗଲା। ରହୁଛି, ଜୟ ଜଗନ୍ନାଥ।